ରେ କାଢିକି ନେଇଯିବ କିଏ ଖାଇବାକୁ?
ରୋହି ମାଛ।
ରୋହି ମାଛ ପକା ହେଇଛି।
ଦେଖାଯାଉଛି ନା?
ହଁ, ମାଛ ତ ପୁରା ଦିଶୁଛି, ପୁରା ଦେଖାଯାଉଛି ମାଛ।
ଗୋଟେ ଧର, ଚାଲ ଯିବା।
ଗୋଟେ ଧରିଦେ, ଘରକୁ ନେଇଯା। କେଡ଼େ ସୁନ୍ଦର ହେଇଛନ୍ତି। ଧରିଦେ, ଫକ୍ ଫକ୍ କରି କାଟିଦବା।
ମାଛ ଭଜା। ହୁଁ। ଏ ଫୁଲ ମୁଁ ଲଗେଇଥିଲି, ଏ ଫୁଲ ବି ଲଗେଇଥିଲି। ମାଛ ଜାଣିଛନ୍ତି, ଆମକୁ କେହି ନେବାର ନାହିଁ, ଆମେ ଏଠି ରଜା।
ହାଇ ହାଇ।
କି ବଢ଼ିଆ ଜାଗା! ଓଡ଼ିଶାର ଭାଇ ଓ ଭଉଣୀମାନେ ନିଶ୍ଚିତ ଭାବରେ ଥରେ ଏଠିକି ଆସନ୍ତୁ। ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ତା ପୁଷ୍କରିଣୀଟା ବଢ଼ିଆ ହେଇଛି।
ଗୁଡ଼ାକ ସିଏ ତାଙ୍କ ଲାଇଟ୍ ଚଲେଇଛନ୍ତି।
ପୋଖରୀଟା ବଢ଼ିଆ ଡିଜାଇନ ହେଇଛି।
ସେମାନେ ବଡ଼ ହେବେ ଆଉ ଭିତରେ।
ଗୋଟେ ଶିଶୁ ଉଦ୍ୟାନ, ପିଲାମାନଙ୍କ ପାଇଁ ତ ବଢ଼ିଆ ଜାଗା, ଖେଳିବେ, ଶିଖିବେ। ପୁରା ମଡ଼ର୍ଣ୍ଣ। କ'ଣ ଦରକାର? ଜମ୍ପ ଇଏ ନାଇଁ ପରା, ଏ ଭୁବନେଶ୍ୱରରେ ଏତିକି ଫ୍ୟାସିଲିଟି ନାହିଁ ପିଲାଙ୍କ ପାଇଁ।
ଇଏ ଗୋଟେ ଗେଣ୍ଡା ଶାମୁକାଟେ ଧରିକି ବୁଲୁଛି। ଓ ଜଲ୍ଦି ଆ, ଜଲ୍ଦି ଆ, ଗୋଡ଼ ତାତି ଯାଉଛି।
ରିଲିଜ କରିଦିଅ। ସେ ଯେଉଁ ସାର୍ ଅଛନ୍ତି, ପ୍ରତାପ ସାର୍, ପ୍ରତାପ ସାର୍ଙ୍କୁ କ'ଣ ତୁ କହିଲା ପରେ ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? କ'ଣ କାମ ଅଛି ତୋର?
Registration council.
ସେ ମ୍ୟାଡ଼ାମ୍ କଣ କହିଲେ? ଚାଲୁ ଆନାଉନ୍ସ, ଲୋକ ତ ଅଛନ୍ତି, ଲୋକ ଅଛନ୍ତି, ଆନାଉନ୍ସ କରୁ। ରାଜା କଣ ଆନାଉନ୍ସ କରୁ? ଲୋକ ଗଲା ପରେ ସମ୍ପୂର୍ଣ୍ଣ ମିଳିଯିବ।
ଇଏ ହେଉଛି ଜେଲ୍, ଯେଉଁଠି ଗୋପବନ୍ଧୁକୁ ରଖାଯାଇଥିଲା, ତାର ଗୋଟେ ରେପ୍ଲିକା କରାହେଇଛି।
ତୁମେ ସ୍ୱପ୍ନରେ ତୁଟିଲ ସ୍ୱାଧୀନ ହୋଇବ କେବେ ଏ ଦେଶ? ସ୍ୱରାଜ ପଥରେ ସବୁ ଗାଡ଼ୁ ପଛେ ଗୁରୁ ପଡ଼ିଲୁ ମୋ ହାଡ଼ ମାଂସ। ବେଶବାଦୀ ତୁମରି ପିଠିରେ ଦେଖିଲେ ଭାରତ ସ୍ୱାଧୀନ। କଥା ତୁମେ କର୍ମରେ ବିଶ୍ୱାସୀ, ଅନ୍ଧାରୀ ମୂଲକେ ଆଶାର ସିନ୍ଧୁ। ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ପଞ୍ଚସଖାଙ୍କୁ ତ ଏକାଠି କରିଲ, ମଣିଷ ଗଢ଼ାରେ ଲାଗି ପଡ଼ିଲ। ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳର ମଣି ହେ ଗୋପବନ୍ଧୁ, ଗୋପବନ୍ଧୁ। ତୁମ ହାତ ଗଢ଼ା ସମାଜ କାଗଜ ଓଡ଼ିଆ ମନକୁ ନେଇଛି କିଣି। ଖବର, ସୂଚନା, ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା, ସଂସ୍କୃତିର ମହକ ଭୂମି। ତୁମ ପାଦରେଣୁ ଖଟି ଓଡ଼ିଆର କପାଳରେ ପୋଡ଼ା ମାସ ଚନ୍ଦନ। ହେ ଦେଶ ସେବକ, ଦିଅ ହେ ଆଶିଷ, ପ୍ରଣତି ଆମର ଶ୍ରୀମତୀ ସାର୍ଥକ ଜୀବନ